ପ୍ରାଥମିକ ବିଦ୍ୟାଳୟରେ ଜଣେ ବ୍ୟକ୍ତି ଭୀଷଣ ମଦ ପିଇ ବିଭିନ୍ନ ପ୍ରକାର ଅସଭ୍ୟ ଭାଷା ପ୍ରୟୋଗ କରି ପାଟିତୁଣ୍ଡ କରୁଥିବା ସହିତ ହାତରେ ଖଣ୍ଡା ଧରିଥିବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ମହାରଣା ବନେଇତେ ସ୍କୁଲଟାକୁ ବନେଇଛନ୍ତି ତ ବାପର। ସିଏ ବି ଥିଲା, ଖଟିଲା ଖଟିଲା, ତାର ଚୁପ୍ ଧରିକିରି ପଳେଇଲା। ମୁଇଁ ବି ଏଗା ପଳେଇବି, ପଳେଇବି। ଆଇସି 2 ଦିନ ଏକା ଭଦ୍ରକିଆ ମାଷ୍ଟର ତାର ପଳେଇବ, 2 ଦିନରେ ସିଏ ପଳେଇବ। ଏ ମାଷ୍ଟର ଗୋଟେ ଖାତା ଲେଖିଦେଲେ ପଳେଇବ। ମୁଇଁ ବି ଆଜ୍ଞା ପଳେଇବି, ପଳେଇବି ଆଜ୍ଞା। ଏ ଜମି ଜାଗା ଧନ ସମ୍ପତ୍ତି ମୋର ନାହିଁ, ଇୟା କରିଦେଇଛନ୍ତି ଅମକା ଶିକା। ଏ ଆଖୁ କରିଦେଲି, ଏଉ କରିଦେଲି, ଏଇଟା ଆଜ୍ଞା ମୋର ନାହିଁ, ନହେଲେ ପଳେଇବି। ପଳେଇବୁ ଆଜ୍ଞା, ଆମେ ପଳେଇବୁ, ପଳେଇବୁ, ପଳେଇବୁ ଆଜ୍ଞା। ମୋର ତ ଭୁଲ ଆଉ ମୁଁ ଶଳା ଚୋର, ମୁଁ ଚଣ୍ଡାଳ, ମୁଁ ମଦୁଆ, ମୁଁ ଗଞ୍ଜୁଳୁ। ସ୍କୁଲଟାକୁ ମୁଁ ଯେ ଛୁଆ ଆସିବେ ଯେତେବେଳେ।
ପାଟଣା କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କୁଣ୍ଡୁଳା ପଞ୍ଚାୟତ ଜୟପୁର ପ୍ରାଥମିକ ବିଦ୍ୟାଳୟରେ ଜଣେ ବ୍ୟକ୍ତି ଭୀଷଣ ମଦ ପିଇ ବିଭିନ୍ନ ପ୍ରକାର ଅସଭ୍ୟ ଭାଷା ପ୍ରୟୋଗ କରିବା ସହ ପାଟିତୁଣ୍ଡ କରୁଥିବା ଭିଡିଓ ଏବେ ସାମ୍ନାକୁ ଆସୁଛି। ତେବେ ସେହି ବ୍ୟକ୍ତି ଜଣକ ହେଉଛନ୍ତି ସେହି ସ୍କୁଲର ମୁଖ୍ୟ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ପୂନମୀ ନାୟକଙ୍କ ସ୍ୱାମୀ ବିଜୁ ନାୟକ ବୋଲି ଜଣାପଡ଼ିଛି। ମଦ ପିଇ ମାତାଲ ଅବସ୍ଥାରେ ସ୍କୁଲ ଚାଲୁଥିବା ବେଳେ ହାତରେ କଟୁରୀ ଧରି ସ୍ତ୍ରୀ ଓ ଗାଁ ଲୋକଙ୍କୁ ମାରିଦେବି କହି ଦୀର୍ଘ ସମୟ ସ୍କୁଲ ପରିସରରେ ହଙ୍ଗାମା କରିଥିଲେ ବୋଲି ସୂଚନା ରହିଛି। ତେବେ ସୂଚନା ମୁତାବକ ସ୍କୁଲର ରୋଷେଇ ଘରେ ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ରୁହନ୍ତି। ଆଜି ହଠାତ୍ ଏଭଳି କାଣ୍ଡ ଘଟାଇଥିବା ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ ଧାରୁଆ ଅସ୍ତ୍ର ଧରି ଧମକ ଦେଉଥିବା ଭିଡିଓ ଏବେ ସାମ୍ନାକୁ ଆସିଛି ଏବଂ ଗାଁର ଲୋକେ ତାଙ୍କୁ ବୁଝାସୁଝା କରିବା ପାଇଁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଅସଭ୍ୟ ଭାଷା ପ୍ରୟୋଗ କରିଥିବା ବେଳେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସୂଚନା ରହିଛି। ତେବେ ସ୍କୁଲ ଚାଲୁଥିବା ସମୟରେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହୋଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।